ଏକ ସମ୍ପଦରେ କେବଳ ତ୍ୱମେବ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କାଳପୁରୁଷାୟ ନମଃ। ତେଣୁ ମହାପ୍ରଭୁ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ବଡ଼ ଠାକୁରଙ୍କୁ, ବେଦେଶୁ ପୁରୁଷ ସୂକ୍ତ, ବେଦର ମୂଳ ମଞ୍ଜି ହେଉଛି ପୁରୁଷ ସୂକ୍ତ। ସେଇ ପୁରୁଷ ସୂକ୍ତ ଦ୍ୱାରା ହିଁ ସୋମ ସହସ୍ର ଶିରିଷାମ ପୁରୁଷ ସହସ୍ରାକ୍ଷ ସହସ୍ରପାଦ, ସେଇ ମନ୍ତ୍ର ଦ୍ୱାରା ବଡ଼ ଠାକୁରଙ୍କୁ ସ୍ନାନ କରାଯାଉଛି। ଆଦିତ୍ୟ ବର୍ଣ୍ଣୋ ତପସୋଧିଜାତ ବନସ୍ପତିସ୍ତବ ବିକ୍ଷତ ବିଲ୍ୱ ତସ୍ୟಂ ଫଳାନି ତପସା ଦଦାନ୍ତୁ ମାୟାନ୍ତରାୟାଶ୍ଚ ବାହ୍ୟା ଲକ୍ଷ୍ମୀ। ଶ୍ରୀସୂକ୍ତ ଦ୍ୱାରା ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କୁ ସ୍ନାନ କରାଯାଉଛି। ଋତಂ ଚ ସତ୍ୟಂ ଚାଭିଦୋ ରାତ୍ର ଜାୟତ ତତଃ ସମୁଦ୍ର ସମୁଦ୍ର ଚେଷ୍ଟା ମନ୍ତ୍ରରେ ଜଗନ୍ନାଥଙ୍କୁ ସ୍ନାନ କରୁଛନ୍ତି। ଦେଖୁଛନ୍ତି 108 ଗରା ସମଗ୍ର ଆର୍ଯ୍ୟାବର୍ତ୍ତ, ସମଗ୍ର ବିଶ୍ୱର ସମସ୍ତ ନଦୀ, ସମସ୍ତ, କାହିଁନା ସେଠିକି ସୂର୍ଯ୍ୟ ରଶ୍ମିଙ୍କ ଠାରୁ ସେ ତୀର୍ଥଙ୍କୁ ଆବାହନ କରାଯାଏ ଜଳ ସଂସ୍କାର। ଅଙ୍କୁଶ ମୁଦ୍ରା ଦ୍ୱାରା ଜଳ ସୂର୍ଯ୍ୟଙ୍କ ଠାରୁ ଏ ସେ ଜଳକୁ ଘିନାଥାଏ। ସେ ଜଳ ସୂର୍ଯ୍ୟଙ୍କ ଠାରୁ ଆସି ଅର୍ଘ୍ୟପାତ୍ରରେ ସ୍ଥାପନ ହୁଅନ୍ତି ଏବଂ ଅର୍ଘ୍ୟପାତ୍ରରେ ସ୍ଥାପନ ହେଲେ ଦଶକଳାତ୍ମନେ ବହ୍ନିମଣ୍ଡଳାୟ ନମଃ, ଦ୍ୱାଦଶ କଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ, ଷୋଡ଼ଶ କଳାତ୍ମନେ ସୋମମଣ୍ଡଳାୟ ନମଃ। ପୂଜା ସମାପନ ପରେ ଉକ୍ତ ଜଳକୁ ରୂପା ପିଙ୍ଗଡ଼ରେ ଉକ୍ତ ଜଳ ଲାଗି ହୋଇ ମହାପ୍ରଭୁଙ୍କ ତ୍ରିମୁଣ୍ଡି, ମହାପ୍ରଭୁଙ୍କ ମୁଣ୍ଡକୁ କୁହାଯାଏ ତ୍ରିମୁଣ୍ଡି। ଏ ତ୍ରିମୁଣ୍ଡି ଗଭା ବାଳ ଏତ କୋପକୁ ନୁହଇ ଉଚିତ। ସେଇ ତ୍ରିମୁଣ୍ଡିରେ ମହାପ୍ରଭୁଙ୍କର ଏ ପବିତ୍ର ଜଳକୁ ଲାଗି କରାଯାଉଛି। ଜଗନ୍ନାଥ ମହାପ୍ରଭୁ ମହାନନ୍ଦରେ ମହାଜଳରେ ଆଜି ସେଇ ସ୍ନାନ ପୂର୍ଣ୍ଣିମାର ଆଜି ପ୍ରଥମ ଏବଂ ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ଏହି ପବିତ୍ର ଜଳ ଲାଗି ମହାପ୍ରଭୁଙ୍କୁ ଜଳଲାଗି କରାହଉଛି। ଏ ଜଳଲାଗିର ପ୍ରକ୍ରିୟା ବର୍ତ୍ତମାନ କହିବାକୁ ଗଲେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଜଳଲାଗି ସମାପନ ହେବାକୁ ବଢିବାକୁ ଲାଗିଲାଣି। ଆଉ ଗରେ ଦି ଗରା, ପାଞ୍ଚ ଘରା, 10 ଘରା ସୁଦର୍ଶନଙ୍କର ମଦନ ମୋହନ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ସାଖରେ ଚଳନ୍ତି ପ୍ରତିମା, ତାଙ୍କୁ ଲାଗି କରାଯିବ। ଲାଗି କରା ଜଳ ସ୍ନାନ ପରେ ସେ ଜଳର ବିନ୍ଦୁଏ ଜଳ ଯଦି ମନୁଷ୍ୟର ଜିହ୍ୱାଗ୍ରରେ ବାଜେ, ସେ ପବିତ୍ର ହେଇଯାଏ।
ଆଜି କୁହାଯାଏ ଯେ ନଦୀ, ସମୁଦ୍ର, ମହୋଦଧି ସବୁ କିଛି ଆଜି
ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳಂ ସନ୍ନିଧି ଭବ।
ଆପଣ ଶୁଣୁଥିଲେ ସୁଶାନ୍ତ ଯେ ନଦୀ ଜଳ ଏବଂ ମହୋଦଧି ଜଳ ଆଜି ଏକତ୍ରିତ ହେଇଛି। କେବଳ ଶୀତଳାଙ୍କ ସମ୍ମୁଖ କୂଅ ନୁହଁ। ଆମ ସହିତ ଅଛନ୍ତି ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। ମହାରାଜ, କଣ କହିବେ, ଆଜିର ସେଇ ପବିତ୍ର ଦୃଶ୍ୟ ଦେଖିଲା ପରେ ନୟନ ପିତୁଳା ସମ୍ପୂର୍ଣ୍ଣ ଇଏ ହେଇଯାଉଛି ଯେ ମୁଷ୍ଟିମେୟ ହେଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପବିତ୍ର ଦୃଶ୍ୟକୁ ନେଇ କଣ କହିବେ?
ଯଥା ନଦୀନାଂ ବହବମ୍ବୁବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି। ଯାହା ଆପଣମାନେ ଶୁଣୁଥିଲେ କିଛି ସମୟ ପୂର୍ବରୁ, ସମସ୍ତ ନଦୀମାନେ ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ସମସ୍ତ ନଦ ନଦୀ ଆଜି ଯେମିତି ମହୋଦଧିରେ ମିଳିଥାନ୍ତି, ଆମ ଶ୍ରୀକ୍ଷେତ୍ରରେ ମହୋଦଧି କାହିଁକି କୁହାଯାଏ? ସବୁଠି ତ ବାସ ସମୁଦ୍ର, ମହୋଦଧି କାହିଁକି କୁହାଯାଇଥାଏ ନା ମହାନ ଉଦଧି ସାକ୍ଷାତ ମହାପ୍ରଭୁକୁ ଜନ୍ମ ଦେଇଥାନ୍ତି ଏ ମହୋଦଧି। ସୃଷ୍ଟିର ପ୍ରଥମରେ ଏକ ଦାରୁ ସମୁତ୍ପନ୍ନ ଚତୁର୍ଧା ଭବିଷ୍ୟତି, ଗୋଟିଏ ମାତ୍ର ଦାରୁ ସେଇ ମହାଦାରୁ ରୂପରେ ମହାସମୁଦ୍ରରେ ଭାସି ଆସିଥିବାରୁ ସେଇ ଦିନଠୁ ତାଙ୍କୁ ମହୋଦଧି ବୋଲି କୁହାଯାଏ। ସେ ମହୋଦଧିର ଜଳ ଯେମିତି ସମ୍ପୂର୍ଣ୍ଣ ପବିତ୍ର ହୋଇଥାଏ, କାହିଁକି ନା ସାକ୍ଷାତ ମହାପ୍ରଭୁ ତଦଙ୍ଗମ ସ୍ଖଳିତମ ରୋମମ ତରୁତ୍ୱମ ଉପପଦ୍ୟତେ। ସେ ତ ଭଗବାନ ବିଷ୍ଣୁଙ୍କର ଗୋଟିଏ ରୁମଟିଏ ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ମହୋଦଧିରେ ଭାସି ଆସିକି ବିଶାଳ କାୟ ତରୁ, ବିଶାଳ କାୟ ବୃକ୍ଷ ରୂପରେ ପରିଣତ ହେଇଛି। ସେଇଥିପାଇଁ ସେ ଜଳ ଅତି ପବିତ୍ର ହେଇଥିଲା।
ଆଉ ମହାପ୍ରଭୁଙ୍କ ତ୍ରିମୁଣ୍ଡି ଉପରେ ଯେତେବେଳେ ସେ ଜଳଲାଗି କରାଯାଉଛି, ସେ ଦିବ୍ୟ ସ୍ନାନ କରାଯାଉଛି।
ସେ ମହାସ୍ନାନ କରାଯାଉଛି। ସେ ଦୃଶ୍ୟ ତ ଅତ୍ୟନ୍ତ ପବିତ୍ର। ଆପଣ ସେ ଦୃଶ୍ୟ ନିଶ୍ଚିତ ଦେଖିଥିବେ। ସେବାୟତଙ୍କ ଭିତରେ ମନ୍ତ୍ରଧ୍ୱନି ପଡୁଛି, ସେ ମନ୍ତ୍ରିତ ସେ ଜଳରାଶିକୁ ଜଳଲାଗି କରାଯାଉଛି। ସେ ଦୃଶ୍ୟ ଦେଖି କଣ ମନରେ ଆସୁଛି ଆପଣଙ୍କର?
ସେ ଦୃଶ୍ୟ ଦେଖି ମତେ ଭାଗବତର କଥା ମନେ ପଡୁଛି, ବେଣୁଗୀତ ପ୍ରକରଣ କଥା ମନେ ପଡୁଛି। ଗୋପୀମାନେ ଆଜି ଯେତେବେଳେ ଯମୁନା ପୁଲିନ ଯମୁନାର ସ୍ନାନ କରୁଥାନ୍ତି, ଭଗବାନ ଶ୍ରୀକୃଷ୍ଣକୁ ଦେଖିକି ଯେମିତି ଗୋପୀମାନେ ନଦୀରେ ପ୍ରବେଶ କରିଛନ୍ତି, ନଦୀ ମଧ୍ୟ ସ୍ତ୍ରୀ, ସେ ବି ମନେ ମନେ ଚିନ୍ତା କରୁଥାଏ, ଭଗବାନ ଶ୍ରୀକୃଷ୍ଣ ଟିକେ ତଳକୁ ଓହ୍ଲେଇ ଆସନ୍ତେ, ଆମେ ତାଙ୍କୁ ଟିକେ ସ୍ପର୍ଶ କରିଦେଇଥାନ୍ତୁ। ନଦୀ ଅସ୍ତଦା ତଦୁପଧାର୍ଯ୍ୟ ମୁକୁନ୍ଦ ଗୀତ ମା ବର୍ତ୍ତଲଚ୍ଛିତ ମନ ଭବ ଭଗ୍ନ ବେଗା ଆଲିଙ୍ଗନ ସ୍ଥଗିତ ମୁର୍ମି ଭୁଜୈର ମୁରାରେ ଗୃହ୍ଣନ୍ତି ପଦ ଯୁଗଲ କମଲୋପହାରା। ତ୍ରିମୁଣ୍ଡି ଉପରେ ଆଜି ଯେତେବେଳେ ଭିତରଛୁ ତଳଛୁ ପୂଜା ପଣ୍ଡା ସେବକ ପୁଷ୍ପାଳକ ଖୁଣ୍ଟିଆ ଆଦି ସେବକମାନେ ମହାପ୍ରଭୁଙ୍କୁ ଜଳଲାଗି କରୁଛନ୍ତି, ସତେ ଯେପରି ଆଜି ମହାପ୍ରଭୁକୁ ସିଏ ଜଳଲାଗି କରୁନାହାନ୍ତି, ମହାପ୍ରଭୁ ଯେମିତି ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି, ଏ ଜଳକୁ ସ୍ପର୍ଶ କରିବାକୁ ଚାହୁଁଛନ୍ତି। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଜଳ ସ୍ପର୍ଶ ହେଇଯାଉଛି, ଆଜି ସେବକମାନେ ନିଜକୁ ଧନ୍ୟ ମନେ କରୁଛନ୍ତି, ସତେ ତରଙ୍ଗାୟିତ କରୁଛି ସମସ୍ତଙ୍କର ଶ୍ରୀଅଙ୍ଗ। ଆଜି ରୋମ କମ୍ପ ଅଶ୍ରୁ ପୁଲକ ବୈବର୍ଣ୍ଣ ହେଇଯାଉଛି। ପଣ୍ଡା ପୂଜା ପଣ୍ଡା ସେବକ ଖୁଣ୍ଟିଆ ମେକପ ଆଖିରୁ ଅଶ୍ରୁପାତ ହଉଛି।
ସେ ମନ୍ତ୍ରିତ ଜଳ ଜଳଲାଗି ଅନୁଷ୍ଠିତ ହୋଇସାରିଲାଣି, ସମ୍ପନ୍ନ ହୋଇସାରିଲାଣି। ଆଉ କିଛି ସମୟର ଅନ୍ତର, ତାପରେ ମହାପ୍ରଭୁ ବେଶ, ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଗଜପତି ମହାରାଜ ଯଦି ବା ଚଳିତ ବର୍ଷ ଛେରା ପହଁରା କରିବା ପାଇଁ ଆସିବେ ନାହିଁ, ତାଙ୍କ ପରିବର୍ତ୍ତେ ମୁଦିରସ୍ତ ସେବାୟତ ଛେରା ପହଁରା ନୀତି କରିବେ ଏବଂ ତାପରେ ହାତୀ ବେଶରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ।